ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ସୁନା, ଟୋଲ୍ ଟ୍ୟାକ୍ସ ଓ ଏଲପିଜି, ତା ସହିତ ଆଜିଠାରୁ 20ଟି ବଡ଼ ପରିବର୍ତ୍ତନ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। 1ରୁ ମହଙ୍ଗା ହେଲା ମଦ, କେତେ ବଢ଼ିଲା ଦାମ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କାଳିଆ ସହାୟତା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କର ଆକାଉଣ୍ଟକୁ ଗଲା 877 କୋଟି ଟଙ୍କା। କାହାକୁ କେତେ ମିଳିଲା? ଯଦି ଆପଣ ବି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କାୟା ବିସ୍ତାର କରୁଛି ମହାମାରୀ କରୋନା, ଆଲର୍ଟ ଜାରି କଲା WHO। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 500 ଟଙ୍କା ନୋଟ୍ ଉପରେ ଆରବିଆଇର ବଡ଼ ଖବର। ଆପଣଙ୍କର ପାଖରେ ଏହି ନୋଟ୍ ଥିଲେ କ'ଣ କରିବେ, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରୀ ଯାନ ଫିଟନେସ୍ ଟେଷ୍ଟିଂ ଅବଧି 2024 ଅକ୍ଟୋବର 1 ଯାଏ ବୃଦ୍ଧି। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସୁନା, ଟୋଲ୍ ଟ୍ୟାକ୍ସ ଓ ଏଲପିଜି ଗତ 1 ତାରିଖ ଠାରୁ 20ଟି ବଡ଼ ପରିବର୍ତ୍ତନ ହୋଇଛି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଦେଶରେ 2023-24 ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହିତ କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। 1 ଏପ୍ରିଲ 2023 ଠାରୁ ଦେଶରେ ଅନେକ ନିୟମ ବଦଳି ଯାଇଛି। ଏହି ନିୟମ ଗୁଡ଼ିକ ମଧ୍ୟରୁ କେତେକ ଲୋକଙ୍କୁ ଉପକୃତ ହେବାକୁ ଯାଉଥିବା ବେଳେ କେତେକ ନିୟମ ଲୋକଙ୍କର ପକେଟକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ଏହି ନିୟମ ଦେଶର ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇବାକୁ ଯାଉଛି। ଆୟକର ଠାରୁ ଟୋଲ୍ ଟ୍ୟାକ୍ସ ଏବଂ ସୁନା ଅଳଙ୍କାର ବିକ୍ରୟ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଆସିଛି। ଆସନ୍ତୁ ଜାଣିବା କ'ଣ ସବୁ ପରିବର୍ତ୍ତନ ହୋଇଛି ଏହି ଭିଡ଼ିଓ ମାଧ୍ୟମରେ। ନୂତନ ଟିକସ ବ୍ୟବସ୍ଥାରେ ବାର୍ଷିକ 7 ଲକ୍ଷ ଆୟ ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ହଲମାର୍କ ସୁନା ଅଳଙ୍କାରରେ 6 ଅଙ୍କ ବିଶିଷ୍ଟ HUID ରହିବା ବାଧ୍ୟତାମୂଳକ। ଗତକାଲିଠାରୁ ଫିଜିକାଲ ସୁନାକୁ ଇଲେକ୍ଟ୍ରୋନିକ୍ ସୁନାରେ ରୂପାନ୍ତର କରିବା ପରେ ମୂଳଧନ ଉପରେ କୌଣସି ଲାଭ ଟ୍ୟାକ୍ସ ଲାଗିବ ନାହିଁ। ଅବସର ପରେ ଛୁଟି ଅର୍ଥାୟନ ସୀମା 3 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରାଯାଇଛି। ଡେବ୍ଟ ମ୍ୟୁଚୁଆଲ ଫଣ୍ଡ ଉପରେ କୌଣସି ଏଲଟିସିଜି ଲାଭ ନାହିଁ। କାରବାର ଶୁଳ୍କରେ 6% ବୃଦ୍ଧି ଫେରସ୍ତ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ପ୍ରିମିୟମ ବୀମା ପଲିସିରେ ଟ୍ୟାକ୍ସ ଲାଗିବ। 2.5 ଲକ୍ଷରୁ ଅଧିକ ଇପିଏଫ୍ଓ ଅବଦାନକୁ ଟ୍ୟାକ୍ସ ଲାଗିବ। ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। 10 କୋଟିରୁ ଅଧିକ ସମ୍ପତ୍ତି କାରବାର ଉପରେ ପୁଞ୍ଜି ଲାଭ ଟିକସ ଆଦାୟ କରାଯିବ। 87E ଅଧୀନରେ ଛାଡ଼ 25,000 ଟଙ୍କାକୁ ବୃଦ୍ଧି ପାଇଲା। ଅନଲାଇନ୍ ଗେମିଂ ପୁରସ୍କାରରେ ଟିଡିଏସ୍ ପ୍ରଯୁଜ୍ୟ ହେବ। ବୀମା କମ୍ପାନୀ ଗୁଡ଼ିକର ଆୟୋଗ ଇଓଏମ୍ ଅଧୀନରେ ରହିବ। ଏକ୍ସରେ ମେସିନ୍ ଆମଦାନୀ ବା ଆମଦାନୀ 15% ମହଙ୍ଗା ହେବ ବୋଲି ଜଣାପଡ଼ିଛି। ଆବଶ୍ୟକୀୟ ଔଷଧ 12% ମହଙ୍ଗା ହେବ। ସିଗାରେଟ୍, ପାନ୍ ମସଲା ଏବଂ ଅନ୍ୟାନ୍ୟ ତମ୍ବାଖୁ ଦ୍ରବ୍ୟ ମହଙ୍ଗା ହେବ। ତା ସହିତ 2000ରୁ ଅଧିକ ସମସ୍ତ ୟୁପିଆଇ କାରବାର ବର୍ତ୍ତମାନ ବ୍ୟବସାୟୀଙ୍କ ଠାରୁ 1.1%ର ଚାର୍ଜ ଲାଗିବ। ୟୁପିଆଇ ଦେୟ ଉପରେ କୌଣସି ଅତିରିକ୍ତ ଦେୟ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ନୂତନ ଆର୍ଥିକ ବର୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ଲାଭ ମିଳିବ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ସର୍ବାଧିକ ଜମା ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି। ମାସିକ ଆୟ ଯୋଜନା ପାଇଁ ଏହି ରାଶି ଏକକ ଆକାଉଣ୍ଟରେ 4.5 ଲକ୍ଷରୁ 9 ଲକ୍ଷକୁ ଏବଂ ମିଳିତ ଆକାଉଣ୍ଟ ପାଇଁ 7.5 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟରେ ଫୁଲ୍ ଏମର୍ଜେନ୍ସି ଘୋଷଣା। ଦିଲ୍ଲୀ ଏୟାରପୋର୍ଟରେ ଫୁଲ୍ ଏମର୍ଜେନ୍ସି ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ବିମାନ ବନ୍ଦର ଭିତରକୁ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍ ଆଦିକୁ ଡାକି ଦିଆଯାଇଛି। ବିମାନ ବନ୍ଦରରୁ ଏକ ବିମାନ ଟେକ୍ ଅଫ୍ କରିବାର କିଛି ସମୟ ମଧ୍ୟରେ ଏକ ଚଢ଼େଇ ବାଡ଼େଇ ହୋଇଥିବାରୁ ଏମର୍ଜେନ୍ସି ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଦିଲ୍ଲୀ ଏୟାରପୋର୍ଟରୁ ଦୁବାଇ ଯାଉଥିବା ଫେଡଏକ୍ସ ଏୟାରକ୍ରାଫ୍ଟ ଯେମିତି ଟେକ୍ ଅଫ୍ କରିଥିଲା, ସେଥିରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଏହାପରେ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏହାକୁ ନଜରରେ ରଖି ଏୟାରପୋର୍ଟ ପ୍ରଶାସନ ଫୁଲ୍ ଏମର୍ଜେନ୍ସି ଘୋଷଣା କରିଦେଇଥିଲେ। ଏହାକୁ କୌଣସି ମୁହୂର୍ତ୍ତରେ ହଟାଇ ଦିଆଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ ବର୍ଷା, ବଢ଼ିବ ତାତି। ପଶ୍ଚିମ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ରାତିଠାରୁ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିଲା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିଲା। ଅନ୍ୟପଟେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି।
ବର୍ଷା କମିବା ସହ ଉତ୍ତାପତା ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ମହଙ୍ଗା ହେଲା ମଦ, କେତେ ବଢ଼ିଲା ଦାମ ଜାଣନ୍ତୁ ନିହାତି ଏହି ଭିଡ଼ିଓ ମାଧ୍ୟମରେ। ମଦ ପ୍ରେମୀଙ୍କ ପାଇଁ ଆସିଛି ଏକ ଦୁଃଖଦ ଖବର। 1 ଏପ୍ରିଲ 2023 ଠାରୁ ୟୁପିରେ ବିଦେଶୀ ଓ ଦେଶୀ ମଦ ବିୟର ମୂଲ୍ୟ ବୃଦ୍ଧି ପାଇଛି। ଗତକାଲିଠାରୁ ମଦ ଦର 10% ବୃଦ୍ଧି କରାଯାଇଛି। ସୂଚନା ଅନୁଯାୟୀ, ୟୁପିରେ ଏକ ନୂଆ ଏକ୍ସାଇଜ୍ ପଲିସି ଅଧୀନରେ ଲାଇସେନ୍ସ ଶୁଳ୍କରେ 10% ବୃଦ୍ଧି ପରେ ସମସ୍ତ ବ୍ରାଣ୍ଡର ବିଦେଶୀ, ଦେଶୀ ଏବଂ ବିୟର ମୂଲ୍ୟ ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022-23 ବର୍ଷରେ ସର୍ବାଧିକ ପରିମାଣର ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଛି ଭାରତ, ରାଜନାଥ ସିଂହଙ୍କ ଘୋଷଣା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସଶକ୍ତ ହେବାରେ ଲାଗିଛି। ଏହା ସହିତ ବିଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 2022-23 ଆର୍ଥିକ ବର୍ଷରେ ଭାରତ ସର୍ବାଧିକ ପରିମାଣର ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଛି। ଏନେଇ ଶନିବାର ଦିନ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି, ଆର୍ଥିକ ବର୍ଷ 2022-23ରେ ଭାରତ ମୋଟ 15,920 କୋଟି ଟଙ୍କାର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶମାନଙ୍କୁ ପଠାଇଛି, ଯାହାକି ଦେଶ ପାଇଁ ଏକ ଉଲ୍ଲେଖନୀୟ ଉପଲବ୍ଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଅସ୍ତ୍ରଶସ୍ତ୍ର ରପ୍ତାନୀ ଆହୁରି ମଧ୍ୟ ବୃଦ୍ଧି ପାଇବ। ଗତ ଆର୍ଥିକ ବର୍ଷରେ ଭାରତ ସର୍ବାଧିକ ପରିମାଣର ରପ୍ତାନୀ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସରେ କାଳିଆ ସହାୟତା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ, ଚାଷୀଙ୍କର ଆକାଉଣ୍ଟକୁ ଗଲା 877 କୋଟି ଟଙ୍କା। ଗତକାଲି ପବିତ୍ର ଦିବସ ବା ପବିତ୍ର ଓଡ଼ିଶା ଦିବସ ଅବସରରେ ରାଜ୍ୟର ଚାଷୀ ଭାଇଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 43 ଲକ୍ଷରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 877 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟାଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ଅବସରରେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତା ନେଇ ରାଜ୍ୟର ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବାକୁ ଭୁଲି ନଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ଚାଷୀମାନେ ଏହି ସହାୟତା ପାଇଥିଲେ। ଗତକାଲି ଚାଷୀଙ୍କର ଖାତାକୁ କାଳିଆ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଓଡ଼ିଶା ଦିବସର ଅଭିନନ୍ଦନ ଜଣାଇଥିଲେ। ଆଜିର ପବିତ୍ର ଦିବସରେ କାଳିଆ ସହାୟତା ପ୍ରଦାନ କରି ନୂଆ ଆର୍ଥିକ ବର୍ଷର ଆରମ୍ଭ ହେଲା ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ। ପରବର୍ତ୍ତୀ ଖବର, କାୟା ବିସ୍ତାର କରୁଛି ମହାମାରୀ କରୋନା, ଆଲର୍ଟ ଜାରି କଲା WHO। ଦେଶରେ ପୁଣି ଥରେ ବୃଦ୍ଧି ପାଇଛି କରୋନା ମହାମାରୀର ତାଣ୍ଡବ ଲୀଳା। ଦର୍ଶକ ବନ୍ଧୁ, ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଛି। ମାତ୍ର 9 ଦିନରେ ଦେଶରେ ସଂକ୍ରାନ୍ତ ବା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ିଥିବା ରେକର୍ଡ ହୋଇଛି। ତେବେ ସବୁଠୁ ଅଧିକ ଭୟ ବଢ଼ାଇଛି ଦୈନିକ ସଂକ୍ରମଣରେ 40%ର ବୃଦ୍ଧି। ତେବେ ଏହି ହାରକୁ ରୋକିବା ପାଇଁ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 27 ତାରିଖ ଠାରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ଭାରତରେ ସବୁଠାରୁ ଅଧିକ କରୋନା କେସ୍ ରେକର୍ଡ କରାଯାଇଛି, ଯାହାକୁ ନଜରରେ ରଖି ସତର୍କ ରହିବାକୁ ଆଲର୍ଟ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଚନ୍ଦ୍ରରେ 4G network ହେବ ଲଞ୍ଚ, ଏହି କମ୍ପାନୀ ଦେବ ସୁବିଧା। ଦେଶରେ ବର୍ତ୍ତମାନ 5G ଇଣ୍ଟରନେଟକୁ ନେଇ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କୁ ଇଣ୍ଟରନେଟରେ 5G high speed ସେବା ଖୁବ୍ ପ୍ରଭାବିତ କରିଛି। ତେବେ ବର୍ତ୍ତମାନ ଏହି ଇଣ୍ଟରନେଟକୁ ନେଇକି ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ ହେବାକୁ ଯାଉଛି। ଚନ୍ଦ୍ରରେ ଖୁବ୍ ଶୀଘ୍ର 4G network ସ୍ଥାପନା କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକପ୍ରିୟ ମୋବାଇଲ କମ୍ପାନୀ ନୋକିଆ ଚନ୍ଦ୍ରପୃଷ୍ଠରେ 4G network launch କରିବାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଚଳିତ ବର୍ଷର ଶେଷ ସୁଦ୍ଧା ଏହି ଯୋଜନାରେ ସଫଳତାର ସ୍ୱାଦ ଚାଖିପାରେ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଅନେକ ନିୟମ ବଦଳି ଯାଇଛି। ସେହିପରି 500 ଟଙ୍କା ନୋଟ୍ ଉପରେ ଆରବିଆଇର ବଡ଼ ଖବର। ଆପଣଙ୍କର ପାଖରେ ଏହି ନୋଟ୍ ଥିଲେ କ'ଣ କରିବେ, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତରେ ବିମୁଦ୍ରୀକରଣ ହୋଇଥିଲା। କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ଅନେକ ପ୍ରକାରର ଖବର ବାହାରିବାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଧ୍ୟ 500 ଟଙ୍କାର ନୋଟ୍ ଅଛି ଆପଣଙ୍କର ପାଖରେ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଦ୍ୱାରା 500 ଟଙ୍କିଆ ନୋଟ୍ ବିଷୟରେ ସୂଚନା ଦିଆଯାଇଛି। ବଜାରରେ ଦୁଇ ପ୍ରକାରର 500 ନୋଟ ଉପଲବ୍ଧ ଏବଂ ଉଭୟ ନୋଟ୍ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ଏହି ଦୁଇ ପ୍ରକାରର ନୋଟ୍ ମଧ୍ୟରୁ ଗୋଟିଏକୁ ନକଲି ବୋଲି କୁହାଯାଉଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଥିବା ନୋଟ ନକଲି ବୋଲି କୁହାଯାଉଛି। ତେଣୁ ଆମେ ଆପଣଙ୍କୁ କହିବୁ ଯେ କେଉଁ ସବୁ ନୋଟ ନକଲି ଏବଂ କେଉଁ ସବୁ ନୋଟ ଅସଲି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ କୁହାଯାଉଛି ଯେ ଆପଣ 500 ଟଙ୍କାର କୌଣସି ନୋଟ ନେବା ଉଚିତ ନୁହେଁ।
ଯେଉଁଥିରେ ସବୁଜ ଷ୍ଟ୍ରିପ୍, ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଏବଂ ଗାନ୍ଧିଜୀଙ୍କ ଫଟୋରେ ଅତି ନିକଟରେ ଥିବ। ଏହି ଭିଡ଼ିଓରେ କୁହାଯାଉଛି ଯେ ଗୋଟିଏ ପ୍ରକାରର ନୋଟ୍ ନକଲି ଅଟେ। ଏହି ଭିଡ଼ିଓ ବିଷୟରେ ଫ୍ୟାକ୍ଟ ଚେକ୍ ଯାଞ୍ଚ କରାଯାଇଛି। ଏହାର ସତ୍ୟତା ସାମ୍ନାକୁ ମଧ୍ୟ ଆସିଛି। ଭିଡ଼ିଓର ଫ୍ୟାକ୍ଟ ଚେକ୍ ଯାଞ୍ଚ ପରେ ଏହା ଜଣାପଡ଼ିଛି ଯେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନକଲି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବାଜିଲା ମହଙ୍ଗା ମାଡ଼, ବଢ଼ିଲା ଅମୁଲ କ୍ଷୀର ଦାମ। ଦର୍ଶକ ବନ୍ଧୁ, ଦରଦାମ ବୃଦ୍ଧି ମଧ୍ୟରେ ପୁଣି ପଡ଼ିଲା ମହଙ୍ଗା ମାଡ଼। ସାଧାରଣ ଖାଉଟି ମହଙ୍ଗା ମାଡ଼ରୁ ନିସ୍ତାର ପାଉନାହାନ୍ତି। ଏହି ସମୟରେ ବର୍ତ୍ତମାନ ଦେଶର ବୃହତ୍ତମ ଦୁଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଏହାର କ୍ଷୀରର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଅନୁଯାୟୀ ଗୁଜରାଟରେ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରୀଯାନ ଫିଟନେସ୍ ଟେଷ୍ଟିଂ ଅବଧି 2024 ଅକ୍ଟୋବର 1 ଯାଏ ବୃଦ୍ଧି। ବର୍ତ୍ତମାନ ଦେଶର ସ୍ୱୟଂଚାଳିତ ଟେଷ୍ଟିଂ ଷ୍ଟେସନ ଗୁଡ଼ିକର ସ୍ଥିତିକୁ ଦୃଷ୍ଟିରେ ରଖି ଭାରୀ ସାମଗ୍ରୀ ପରିବହନ ଯାନ, ଭାରୀ ଯାତ୍ରୀ ପରିବହନ, ମଧ୍ୟମ ସାମଗ୍ରୀ ପରିବହନ, ମଧ୍ୟମ ଯାତ୍ରୀ ପରିବହନ ଯାଞ୍ଚ ଏବଂ ହାଲକା ମୋଟର ଯାନ ପାଇଁ ବାଧ୍ୟତାମୂଳକ ଫିଟନେସ୍ ଟେଷ୍ଟିଂ ତାରିଖକୁ 2024 ଅକ୍ଟୋବର 1 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ରାଜ୍ୟକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଉପହାର, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଉଦ୍ଘାଟନ କରିଛନ୍ତି। ହାଇଟେକ୍ କମଲାପାଟି ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମଧ୍ୟପ୍ରଦେଶ ରାଜ୍ୟ ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ପାଇଛନ୍ତି, ଯାହା ରାଜ୍ୟବାସୀଙ୍କୁ ଅନେକ ସୁବିଧା ଯୋଗାଇବ ଏବଂ ଏହି ଅଞ୍ଚଳର ବିକାଶ ପାଇଁ ଏହା ଏକ ମାଧ୍ୟମ ହେବ।